ୟୁଏଇରେ ରହନ୍ତି ବିଶ୍ୱର ସବୁଠୁ ଧନୀ ପରିବାର। ଗୋଟିଏ ପରିବାର ପାଖେ ରହିଛି 25,38,667 କୋଟି ଟଙ୍କା। ସାନ ଭାଇଙ୍କ ପାଖେ ଅଛି 700 କାର। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନ ଆଜିକାଲି ବେଶ୍ ଚର୍ଚ୍ଚାରେ। ନିକଟରେ ସେ ଭାରତ ଆସିଥିଲେ। ଏବେ ସେ ନିଜ ସମ୍ପତ୍ତି ପାଇଁ ସମ୍ବାଦରେ ଅଛନ୍ତି। ତାଙ୍କ ପରିବାର ଦୁନିଆର ଧନୀ ପରିବାରମାନଙ୍କ ମଧ୍ୟରେ ଗଣାଯାଏ। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତାଙ୍କ ପରିବାର କେତେ ଧନୀ, ଏକ ତଥ୍ୟରୁ ଅନୁମାନ କରାଯାଇପାରେ। ବିଶ୍ୱର ସବୁଠୁ ଧନୀ ପରିବାର ତାଲିକା 2023ରେ ମହମ୍ମଦ ବିନ୍ ଜାଏଦଙ୍କ ପରିବାର ପ୍ରଥମ ସ୍ଥାନ ଅଧିକାର କରିଛି। ଶେଖ ମହମ୍ମଦ ହେଉଛନ୍ତି ଆବୁଧାବିର 17ତମ ଶାସକ। ବ୍ଲୁମବର୍ଗ ଅନୁଯାୟୀ ଏହି ରାଜ ପରିବାରର ସମ୍ପତ୍ତି 305 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 25,38,667 କୋଟି ଟଙ୍କା ରେକର୍ଡ ହୋଇଛି। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ଏମ୍ବିଜେ ନାମରେ ମଧ୍ୟ ଜଣାଶୁଣା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପରିବାର ପାଖେ ବିଶ୍ୱର 6% ତୈଳ ଭଣ୍ଡାର ରହିଛି। ଏହି ପରିବାର ସାରା ବିଶ୍ୱରେ ବ୍ୟବସାୟରେ ବିନିଯୋଗ କରିଛନ୍ତି। ଏମ୍ବିଜେଙ୍କ ପାଖେ ମାଞ୍ଚେଷ୍ଟର ସିଟି ଫୁଟବଲ କ୍ଲବର ମାଲିକତ୍ୱ ଏବଂ ଅଟୋମୋବାଇଲ କମ୍ପାନୀଗୁଡ଼ିକରେ ଅଂଶ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପରିବାର ପାଖେ ସୁନାରେ ନିର୍ମିତ ଏକ ପ୍ରାସାଦ ଅଛି। ଏହାର ନାମ କସରତ ଅଲ୍ ବତନ। ୟୁଏଇରେ ଥିବା ବଡ଼ ପ୍ରାସାଦଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ଏହି ପ୍ରାସାଦର କ୍ଷେତ୍ର ପ୍ରାୟ 94 ଏକର। ଏମ୍ବିଜେଡ୍ ଘରେ ସବୁଠୁ ବଡ଼। ତାଙ୍କର 18 ଭାଇ ଏବଂ 11 ଭଉଣୀ ଅଛନ୍ତି। ଏମ୍ବିଜେଡଙ୍କ 9 ସନ୍ତାନ ଏବଂ 18 ଜଣ ନାତି ନାତୁଣୀ ମଧ୍ୟ ଅଛନ୍ତି। ତାଙ୍କ ସାନ ଭାଇଙ୍କ ପାଖେ 700 କାରର କଲେକ୍ସନ ଅଛି। ଦୁବାଇ ସହିତ ପ୍ୟାରିସ ଏବଂ ଲଣ୍ଡନରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି। 2015 ମସିହା ମିଡିଆ ରିପୋର୍ଟ ଅନୁଯାୟୀ ଏହି ରାଜ ପରିବାର ପାଖେ ବ୍ରିଟିଶ ରାଜ ପରିବାର ଭଳି ସମ୍ପତ୍ତି ଅଛି। 2122 କୋଟି ଟଙ୍କାରେ 2008 ମସିହାରେ ଏମ୍ବିଜେର Abu Dhabi United group UK football ଦଳ ମାଞ୍ଚେଷ୍ଟର ସିଟିକୁ କିଣିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।